ଆମେରିକା ପାଇଁ ପାକିସ୍ତାନ ସବୁଠୁ ବଡ଼ ପରମାଣୁ ବିପଦ। ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇ ସାରା ବିଶ୍ୱରେ ହଲଚଲ ସୃଷ୍ଟି କରିଛନ୍ତି ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ଆମେରିକାର ସେନେଟ୍ ଇଣ୍ଟେଲିଜେନ୍ସ କମିଟିରେ ବାର୍ଷିକ ବିପଦ ଆକଳନ ରିପୋର୍ଟ ଉପସ୍ଥାପନ କରିଛନ୍ତି। ତୁଲସୀ ଗାବାର୍ଡ ସ୍ପଷ୍ଟ ଭାବରେ କହିଛନ୍ତି, ଆମେରିକା ପାଇଁ ସବୁଠାରୁ ବଡ଼ ପରମାଣୁ ବିପଦ ବିବେଚିତ ଦେଶଙ୍କ ଭିତରେ ପାକିସ୍ତାନ ରହିଛି। ତାଲିକାରେ ପାକିସ୍ତାନ ସହ ରହିଛି ରୁଷ, ଚୀନ୍, ଉତ୍ତର କୋରିଆ ଏବଂ ଇରାନର ନାଁ। ତୁଲସୀ ଗାବାର୍ଡ କହିଛନ୍ତି, ଏହି ପାଞ୍ଚଟି ଦେଶ ଅତ୍ୟାଧୁନିକ ମିସାଇଲ ଡେଲିଭରି ସିଷ୍ଟମ ବିକଶିତ କରୁଛନ୍ତି, ଯାହା ପରମାଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରି ଆମେରିକାର ମୂଳ ଭୂଖଣ୍ଡକୁ ଲକ୍ଷ୍ୟଭେଦ କରିବା କ୍ଷମତା ରଖୁଛି। ଚୀନ୍ ଓ ରୁଷ ଆମେରିକାର ମିସାଇଲ ଡିଫେନ୍ସ ସିଷ୍ଟମକୁ ଅତିକ୍ରମ କରିପାରୁଥିବା ଭଳି ଟେକ୍ନୋଲୋଜି ତିଆରି କରୁଛନ୍ତି। ଏହି ଦୁଇ ଦେଶର ବଢୁଥିବା ସମ୍ପର୍କ ବିଶ୍ୱ ସୁରକ୍ଷା ପାଇଁ ଚିନ୍ତାର ବିଷୟ। ସେହିପରି ଉତ୍ତର କୋରିଆର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଆମେରିକା ମାଟିରେ ପହଞ୍ଚିବାକୁ ସକ୍ଷମ। ଅନ୍ୟପଟେ ପାକିସ୍ତାନର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ବିକାଶ କାର୍ଯ୍ୟକ୍ରମରେ ଏଭଳି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ସାମିଲ ହୋଇପାରେ, ଯାହା ଆମେରିକା ଉପରେ ଆକ୍ରମଣ କରିବାରେ ସମର୍ଥ। ଏମିତି କହି ବିଶ୍ୱ ସୁରକ୍ଷା ସମ୍ପର୍କରେ ବଡ଼ ସତର୍କତା ଜାରି କରିଛନ୍ତି ତୁଲସୀ ଗାବାର୍ଡ। ତାଙ୍କର ଏହି ବୟାନ ଅନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିଛି।